ଶବଯାତ୍ରା ସମୟରେ ଏକ ମାଟି ହାଣ୍ଡିରେ ପାଣି ଭର୍ତ୍ତି କରି ନିଆଯାଏ କାହିଁକି? ବନ୍ଧୁଗଣ, ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର ବିଷୟରେ କୁହାଯାଇଛି। ସେଥିରୁ ଶେଷ ସଂସ୍କାର ହେଲା ଅନ୍ତିମ ସଂସ୍କାର। ଏହି ଅନ୍ତିମ ସଂସ୍କାରକୁ ବିଶେଷ ମହତ୍ତ୍ୱ ଦିଆଯାଏ। ହିନ୍ଦୁ ଧର୍ମ ଅନୁସାରେ ଏହି ଅନ୍ତିମ ସଂସ୍କାରର ମଧ୍ୟ କିଛି ବିଧିବିଧାନ ରହିଛି। ପ୍ରତ୍ୟେକ ବ୍ୟକ୍ତିର ଅନ୍ତିମ ସଂସ୍କାର କରିବା ବେଳେ ଏହି ବିଧିକୁ ପାଳନ କରିବା ଅନିବାର୍ଯ୍ୟ ଅଟେ। ସେଥିରୁ ଏକ ବିଧି ରହିଛି ଯେ ଶବଯାତ୍ରା କରିବା ବେଳେ ଏକ ମାଟି ହାଣ୍ଡିରେ ପାଣି ଭର୍ତ୍ତି କରି ସାଙ୍ଗରେ ନିଆଯାଇଥାଏ। ଆପଣ କେବେ ବି ଏହି ରହସ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଶବଯାତ୍ରା କରିବା ବେଳେ ଏକ ମାଟି ହାଣ୍ଡିରେ ପାଣି ଭର୍ତ୍ତି କରି ସାଙ୍ଗରେ ନିଆଯାଇଥାଏ କାହିଁକି? ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବ୍ୟକ୍ତିର ମୃତ୍ୟୁ ପରେ ଶବଯାତ୍ରା କରିବା ବେଳେ ଏକ ମାଟି ହାଣ୍ଡିରେ ପାଣି ଭର୍ତ୍ତି କରି ସାଙ୍ଗରେ ନିଆଯାଏ। ତାର ଶବଦାହ କରିବା ବେଳେ ସେହି ମାଟି ହାଣ୍ଡିକୁ ଗୋଟିଏ ଗୋଟିଏ କରି ତିନୋଟି କଣା କରାଯାଇ ଶବଦାହର ଚାରିପଟେ ପରିକ୍ରମା କରନ୍ତି। ପରିକ୍ରମା ପରେ ସେହି ହାଣ୍ଡିକୁ ସେଠାରେ ଭାଙ୍ଗି ଦିଆଯାଏ। ହିନ୍ଦୁ ଧର୍ମରେ ଅନେକ ଗ୍ରନ୍ଥ ମଧ୍ୟରୁ ଏକ ଗରୁଡ଼ ପୁରାଣରେ ଏହି ବିଧି ବିଷୟରେ ମହତ୍ତ୍ୱ ଦିଆଯାଇଛି। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟର ମୃତ୍ୟୁ ପରେ ତାର ଶରୀରରୁ ଆତ୍ମା ଶାନ୍ତି ପାଇଁ ଏହି ବିଧି କରାଯାଇଥାଏ। କୁହାଯାଏ କି ମନୁଷ୍ୟର ଜୀବନକୁ ପାଣି ଭର୍ତ୍ତି ଏକ ମାଟି ହାଣ୍ଡି ସହିତ ତୁଳନା କରାଯାଇଛି। ମନୁଷ୍ୟର ଜୀବନ ଏକ ମାଟି ହାଣ୍ଡି ପରି ହୋଇଥାଏ। ସେଥିରୁ ଯେପରି ଗୋଟିଏ ଗୋଟିଏ ପାଣି ବୁନ୍ଦା ଭୂମିରେ ପଡ଼ି ଶେଷ ହୋଇଯାଇଥାଏ, ଠିକ୍ ସେହିପରି ମନୁଷ୍ୟର ଆୟୁଷ ମଧ୍ୟ ଧୀରେ ଧୀରେ ଶେଷ ହୋଇଯାଏ, ଯାହାକି ମନୁଷ୍ୟ ତାର ସବୁ ସମ୍ପର୍କକୁ ଦୂରେଇ ଦେଇ ମୃତ୍ୟୁବରଣ କରି ପରମାତ୍ମାଙ୍କ ନିକଟକୁ ଚାଲିଯାଇଥାଏ। ଜୀବନର ଅନ୍ତିମ ସଂସ୍କାର ବେଳେ ଏହି ବିଧିବିଧାନ ରହିଛି। ଯଦି ଆପଣ ଅନ୍ତିମ ସଂସ୍କାର ବେଳେ କେବେ ବି ଭାଗ ନେଇଛନ୍ତି, ତେବେ ଜାଣିଥିବେ ଯେ ଶବଦାହ କରିବା ବେଳେ ସେହି ପାଣି ଭର୍ତ୍ତି ମାଟି ହାଣ୍ଡିକୁ ଧରି ଶବ ଚାରିପାଖେ ପରିକ୍ରମା କରାଯାଇଥାଏ। ଏହାକୁ କପାଳ କ୍ରିୟା ମଧ୍ୟ କୁହାଯାଇଥାଏ। ଏହି କପାଳ କ୍ରିୟାରେ ଶବର ମୁଣ୍ଡକୁ ଏକ ବାଡ଼ି ଦ୍ୱାରା ତିନିଥର ପ୍ରହାର କରାଯାଇଥାଏ। ସେହିପରି ଗରୁଡ଼ ପୁରାଣ ଅନୁସାରେ ଶବଯାତ୍ରା କରିବା ବେଳେ ମୃତ ବ୍ୟକ୍ତିର ପୁତ୍ର ଏକ ମାଟି ହାଣ୍ଡିରେ ପାଣି ଭର୍ତ୍ତି କରି କାନ୍ଧରେ ରଖି ଯାଇଥାଏ। ପରେ ଶବଦାହ କରିବା ବେଳେ ମୃତ ବ୍ୟକ୍ତିର ଗୋଡ଼ ପଟକୁ ଦକ୍ଷିଣ ଦିଗକୁ ମୁହଁ କରି ପୁତ୍ର ଠିଆ ହୋଇଥାଏ। ପୁତ୍ର ପଛରେ ଆଉ ଜଣେ ସମ୍ପର୍କୀୟ ବ୍ୟକ୍ତି ଠିଆ ହୋଇ ଏକ ଛୋଟ ଗୋଡ଼ି ମାଧ୍ୟମରେ ସେହି ମାଟି ହାଣ୍ଡିକୁ କଣା କରନ୍ତି। ଏହାପରେ ପୁତ୍ର ଶବର ଚାରିପକ୍ଷେ ବୁଲି ସେହି ସ୍ଥାନରେ ଠିଆ ହେଲେ ପୁଣି ସେହି ବ୍ୟକ୍ତି ଗୋଡ଼ି ମାରି ହାଣ୍ଡିକୁ ଆଉ ଏକ କଣା କରେ। ପୁତ୍ର ପୁଣି ଚାରିପାଖ ପରିକ୍ରମା କରିଥାଏ। ଏହିପରି ତିନିଥର ପରିକ୍ରମା କରିବା ପରେ ଯଦି ମୃତ ବ୍ୟକ୍ତି ପୁରୁଷ ହୋଇଥାନ୍ତି, ତେବେ ବ୍ୟକ୍ତିର ମୁଣ୍ଡ ପାଖକୁ ପୁତ୍ର ପଛ କରି ଠିଆ ହୋଇ ସେହି ହାଣ୍ଡିକୁ ତଳେ ପକାଇ ଭାଙ୍ଗି ଦିଅନ୍ତି। ଯଦି ମୃତ ବ୍ୟକ୍ତି ସ୍ତ୍ରୀ ହୋଇଥାନ୍ତି, ତେବେ ପୁତ୍ର ଗୋଡ଼ ପାଖରେ ପଛ କରି ଠିଆ ହୋଇ ହାଣ୍ଡିକୁ ଭାଙ୍ଗିଥାନ୍ତି। ଏହାପରେ ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ପାଇଁ ପ୍ରାର୍ଥନା କରି ସ୍ନାନ କରିଥାନ୍ତି। କୁହାଯାଏ କି ମନୁଷ୍ୟ ଯେତେବେଳେ ଜନ୍ମ ହୁଏ, ସେହି ଦିନଠାରୁ ଯମ ତାର ପାଖରେ ରହିଥାଏ। ଯେମିତି ମନୁଷ୍ୟ ମରିଯାଏ, ତାର ଆତ୍ମାକୁ ସାଙ୍ଗରେ ନେଇ ଯମ ଚାଲିଯାଇଥାନ୍ତି। ସେଥିପାଇଁ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ହିନ୍ଦୁ ଧର୍ମରେ ଗଙ୍ଗାଜଳକୁ ପବିତ୍ର ବୋଲି ମନାଯାଏ। ତେଣୁ ଏହି ଗଙ୍ଗାଜଳକୁ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ। ମନୁଷ୍ୟର ଶବଦାହ ପରେ ସ୍ନାନ କରି ଗଙ୍ଗାଜଳରେ ଶୁଦ୍ଧିକ୍ରିୟା କରାଯାଏ। ମନୁଷ୍ୟର ଶେଷ ସମୟରେ ତା ପାଟିରେ ଗଙ୍ଗାଜଳ ଦିଆଯାଏ। ଏହାଦ୍ୱାରା ମୃତ ବ୍ୟକ୍ତିର ଆତ୍ମା ଶାନ୍ତି ପାଇଥାଏ। ସେହିପରି ଯଦି ଘରେ କେହି ଦୂରକୁ ଯାତ୍ରା କରିବାକୁ ଯାଆନ୍ତି, ତାଙ୍କୁ ଘରର ଗୁରୁଜନମାନେ ପାଣି ପିଇବାକୁ ଦିଅନ୍ତି। ଗୋଟିଏ ଝିଅ ବିବାହ ବିଦାୟ କରିବା ବେଳେ ମଧ୍ୟ ବରକନ୍ୟାକୁ ପାଣି ପିଇବାକୁ ଦିଆଯାଏ। ସେହିପରି ଶବଦାହ ସମୟରେ ମଧ୍ୟ ଏହି ପାଣି ମାଠିଆର ବିଧିବିଧାନ ମଧ୍ୟ ରହିଛି। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।